ଅନ୍ତରା ପୀଡ଼ିତାଙ୍କୁ ଭେଟିଛନ୍ତି ସିମୁଳିଆ ବିଧାୟକ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତରା କେନାଲ ବନ୍ଧରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଏବେ ତେଜିବାରେ ଲାଗିଛି। ତେବେ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପୀଡ଼ିତା ଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ସିମୁଳିଆ ବିଧାୟକ।
ନା, ଗୋଟିଏ କଥା ହେଉଛି, ଆମର ସେ ଗୋଟେ ଛୁଆଟି, ନବମ ଶ୍ରେଣୀର ଝିଅଟିଏ, ସେ ବିଚରା ଟିଉସନରୁ ଫେରୁଥିଲା। ତାକୁ ଗୋଟିଏ ଦୁର୍ବୃତ୍ତ, ଯେଉଁଟା ବଦମାସଟା ଯେଉଁଟା, ସେ ତାକୁ ନେଇକି ଜବରଦସ୍ତି ତାର ସାଇକେଲଟାକୁ ଫୋପାଡ଼ି ଦେଇକି ସେ ଝିଅଟାକୁ ଜବରଦସ୍ତି ଦେଇକି ତା ମୁହଁର ସେ ଯେଉଁ ଗାମୁଛାଟାକୁ ବାନ୍ଧିକି ତାକୁ ରେପ୍ କରିଛି। ଅତି ସିରିୟସ୍ ରେପ୍ କଲା। ଲୋକ ଜାଣିଲେ ଖବର ସାଙ୍ଗେ ସାଙ୍ଗେ କେମିତି କିଏ ଜଣେ ଦେଖିଲେ, ଯାଇକି ଉଡ଼େଇଲା ପରେ ସେ ଟୋକା ଗୋଟେ ପାଣି ପୋଖରୀର ଇଏ ରହିଲା ବୁଡ଼ିକି, ତାପରେ ତାକୁ ଧରିକି ଆଣିଛନ୍ତି। ସେ ଟୋକା ମଧ୍ୟ ଥାନାରେ ସାଙ୍ଗେ ସାଙ୍ଗେ ମୁଁ ଆଡ଼ିସନାଲ୍ ଏସ୍ପି କଲ୍ କଲି, ଏସ୍ପିକି କଲ୍ କଲି, ପୁଣି ଆଇଆଇସି କଲି। ସେ ତୁରନ୍ତ ଗଲେ। ସେ ଟୋକାଟାକୁ ଯେଉଁ କେଉଁଠି ଥିଲା, ଲୁଚିଥିଲା କେଉଁ ଇଏରେ, ସେ ସବୁ ପୋଖରୀ ଭିତରେ ବୁଡ଼ିକି ଘଣ୍ଟା ଘଣ୍ଟା କେମିତି ରହିଯାଉଛି ଆମେ ବି ଜାଣିପାରୁନୁ। ଲୋକଙ୍କ ଭୟରେ ପୋଖରୀ ଭିତରେ ବୁଡ଼ି ଯାଇଛି, ତାକୁ ଖୋଜି କେହି ପାଉନାହାନ୍ତି। ତାପରେ ସେଠୁ ଇଏ ଯାହା ହଉ ସେ ଝିଅଟାକୁ ଆମର ଆଣିଲେ ଥାନାକୁ, ଥାନାରେ ଏଫଆଇଆର୍ ଦେଲେ। ଥାନାବାଲା ବି ଆକ୍ସନ୍ ନେଇଛନ୍ତି। କିଛି ପୋଲିସ ପ୍ରଶାସନ ତରଫରୁ କିଛି ଅବହେଳା ହେଇନି ଏବଂ ସେ ଯାଇ ବର୍ତ୍ତମାନ ମଧ୍ୟ ଏସ୍ପି ଆସିଗଲେଣି, ଏବେ ଆସି ପହଞ୍ଚିବେ। ଆଇଆଇସି ମଧ୍ୟ ପୁଣି ଆସୁଛନ୍ତି। ସେ ଅଛନ୍ତି ସେ ଅନ୍ତରା ସ୍ପଟରେ। କାଲି ରାତି ସନ୍ଧ୍ୟା ହେଇଗଲା ସେଠି। ତାପରେ ଆମେ ଆସିଲୁ ପୁଣି ଝିଅକୁ କାଲି ଆଜି ମଧ୍ୟ ଏଠି ଝିଅକୁ ଛାଡ଼ିବା ପାଇଁ ଆମର ଏ ରଶ୍ମି ଆଉ ଇଏ ତାଙ୍କର ଅକ୍ଷୟ ଯିଏକି ଆମର ସେଠି ପଞ୍ଚାୟତର ଲିଡ଼ର ଯିଏ ଯେଉଁମାନେ, ସେମାନେ ଆଣିକି ତାଙ୍କୁ ଇଏ କରିକି ଯାଇଛନ୍ତି। ପୁଣି ମୁଁ ବି ସକାଳୁ 8ଟା ବେଳକୁ ମୁଁ ପଳେଇ ଆଇଲିଣି। ଏଠି ମଧ୍ୟ ସେ ଝିଅର, କିନ୍ତୁ ଏଠି ଟିକେ ଦେଖିଲି ଭାରି ଅବ୍ୟବସ୍ଥା, ପାଣି ନାହିଁ, ସିଏ ଗାଧୋଇ ବି ପାରୁନାହାନ୍ତି, ପିଇ ବି ପାରୁନାହାନ୍ତି, ପିଇବା ପାଣି ଜିରୋ ଏବଂ କିଛି ନାହିଁ ଏଠି। ଆଶ୍ଚର୍ଯ୍ୟ ହେଉଛି, ଗୋଟେ ମେଡ଼ିକାଲ କଲେଜ ହେଇଛି, ପାଣି ଆସିବନି ହସ୍ପିଟାଲକୁ। ମୁଁ ତ ଏଥର ବିଧାନସଭାରେ ଦେଖିବେ ମୁଁ କ'ଣ ଗର୍ଜିବି ସେଠି। ଆରେ ଇଏ ଆମେ ତ ନିଜେ ଅଙ୍ଗେ ଲିଭଉଛୁ। ଆମେ ସେ ଛୋଟ ଛୁଆଟା ଦେଖି ଦୟା ଲାଗୁଛି ଆମକୁ, କିନ୍ତୁ ଦେଖିଲା ବେଳକୁ ତା ମାଆଟି ବିଚରା ତାର କେହି ସାହା, ଆମେ ତ ଅଛୁ ତା ପାଇଁ, କିଛି ଅସୁବିଧା ନାହିଁ। ସେଠି ତ ଏପର୍ଯ୍ୟନ୍ତ ତା ମାଆ ବି ଗାଧେଇନି କି ବାଥରୁମ୍ ଯାଇନି କି ଶୌଚ ହେଇନି, କିଛି ହେଇନି।
ତେବେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ଭଦ୍ରକ ମେଡିକାଲରେ ପହଞ୍ଚି ସ୍ଥାନୀୟ ଲୋକେ ଅଭିଯୁକ୍ତକୁ କାବୁ ବି କରିଥିଲେ। ପୋଲିସ ମଧ୍ୟ ସଠିକ କାର୍ଯ୍ୟାନୁଷ୍ଠାନ ନେଇଛି। ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ତଦନ୍ତ ପରେ ଭଦ୍ରକ ମେଡିକାଲରେ ପୀଡ଼ିତାଙ୍କୁ ଭେଟିଛନ୍ତି। ସେ ମୁଖ୍ୟମନ୍ତ୍ରୀଙ୍କ ସହ ଘଟଣା ବିଷୟରେ କଥା ହୋଇଛନ୍ତି। ତେବେ ମେଡିକାଲରୁ ଗଲେ ପୁଣି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ। ତେବେ ଭଦ୍ରକ ଏଡିଏମ୍ଓ କହିଛନ୍ତି ଯେ ନାବାଳିକାକୁ ସମସ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି।
ପେସେଣ୍ଟ ଠିକ୍ ଅଛି, ମାନେ ପେସେଣ୍ଟ ନର୍ମାଲ ଅଛି। ତାର ଯେଉଁ ଏକ୍ଜାମ ରେପ୍ କହୁଛନ୍ତି, ଯାହା ହେଇଛି, ଆସଲ୍ଟ ହେଇଛି, ସେକ୍ସୁଆଲ୍ ଆସଲ୍ଟ, ସେଇଟା ଆମେ ଏକ୍ଜାମିନେସନ୍ କରିବୁ। ପୋଲିସ ରିକ୍ୱିଜିସନ୍ ଆଣିଲେ ତାର ରିପୋର୍ଟ ଯିବ।
ଆଉ ପୂର୍ବାପେକ୍ଷା ସ୍ଥିତିରେ ସୁଧାର ଆସୁଛି ନା ସମାନ ସ୍ଥିତି?
ସୁଧାର ମାନେ କ'ଣ?
ପୀଡ଼ିତାର ସ୍ଥିତି କେମିତି ଅଛି ଆସିଲା ବେଳେ?
ପୀଡ଼ିତା ସ୍ଥିତି ଷ୍ଟେବୁଲ୍ ଅଛି, ଭଲ ଅଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।